ନମସ୍କାର, ମିକ୍ସ ଭେଜ୍ ଜ୍ଞାନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଆଉ ଏକ ୟୁନିକ୍ ଟେଷ୍ଟି ରେସିପି ନେଇକି ଆସିଛି। ଆଜିର ଏହି ରେସିପି ଦେଖିଲା ପରେ ଚିକେନ ଖାଉନଥିବା ଲୋକ ବି ଚିକେନ ଖାଇବାକୁ ଭଲ ପାଇବେ। ବହୁତ ଟେଷ୍ଟି ଏହି ରେସିପି ଆଉ ବହୁତ ଇଜିରେ ଏହି ପ୍ରୋସେସ୍ରେ ହେଇଯାଏ। ଏହାକୁ ତିଆରି କରିବା ଯେତିକି ୟୁନିକ୍ ଅଛି, ହୁଏତ ଆପଣ ଆଗରୁ ଏହାକୁ କେବେ ବି କରିନଥିବେ। ତେବେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ତ ଏଇ ଚିକେନ୍ କରି ବନାଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଚିକେନ୍। ତାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏହି ରେସିପିଟା ଟିକେ ୟୁନିକ୍ ଅଛି, ସେଥିପାଇଁ ଚିକେନକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟିଛି, ନହେଲେ ମସଲା ୟା ଭିତରେ ଭଲ ଭାବରେ ପଶିବନି। ଏବେ କଢ଼େଇରେ କିଛି ପାଣି ଦେଇ ତାକୁ ହାଇ ଫ୍ଲେମ୍ରେ ଫୁଟାଇବା। ପାଣି ଫୁଟି ଆସିଲେ ସେଥିରେ ଦେବା କିଛି ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଏହି ସବୁତକକୁ ଭଲ ଭାବେ ମିଶାଇ ଦେବା। ତାପରେ ଦେବା ରଖିଥିବା ଚିକେନକୁ। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇବା। ଫୁଟାଇବା ଦ୍ୱାରା କ'ଣ ହୁଏ ନା, ଚିକେନର ଯେଉଁ ଆଇଁଷିଆ ପାଣିଟା ପୁରା ତା ଦେହରୁ ବାହାରିଯାଏ ଆଉ ଚିକେନଟା ପୁରା ଟାଇଟ୍ ହେଇଯାଏ। ଆଉ ହଁ, ଯଦି ପାରିବେ ଫୁଟିବା ବେଳେ ଗୋଟେ ଲେମ୍ବୁ ରସ ପକାଇଦେବେ, ଯାହାଦ୍ୱାରା ଚିକେନର ଯେଉଁ ଫ୍ଲେଭରଟା ଆହୁରି ବେଶୀ ଟେଷ୍ଟି ହେଇଯାଏ। ଗୋଟେ ମିନିଟ୍ ଆମର ଏଠି ହେଇଗଲାଣି। ଏବେ ଚିକେନକୁ ଆମେ ଭଲ ଭାବେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, ଚିକେନରୁ ତାର କେମିତି ଆଇଁଷ ପାଣି ବାହାରି ଯାଇଛି। ଏହିପରି ଭାବରେ ଚିକେନକୁ ଯଦି ଆମେ ଫୁଟେଇବା, ତାର ଆଇଁଷ ପାଣି ଗୁଡ଼ିକ ଏହିପରି ଭାବରେ ବାହାରିଯାଏ। ଏବେ ଚିକେନଟା ଆମର ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ମସଲାକୁ କଷିବା। ଏଠି ମୁଁ ନେଇଛି ସୋରିଷ ତେଲ। ଦେଖିପାରୁଥିବେ, ମୁଁ କେତେ କମ୍ ତେଲ ନେଇଛି। ସେଥିରେ ଦେବା ଅଳ୍ପ ଟିକେ ଚିନି। କ୍ଷମା କରିବେ, ଚିନି ଦେବା ବେଳେ ମୁଁ ଭିଡ଼ିଓଟିକୁ କ୍ଲିପ୍ କରିପାରିନି। ଚିନି ଦେବା ଦ୍ୱାରା କ'ଣ ହୁଏ ନା, ତରକାରୀର କଲର୍ଟା ବହୁତ ହି ଭଲ ଆସିଥାଏ। ଦେଖିପାରୁଥିବେ, ଚିନିରେ ବବଲ୍ସ ଆସିଗଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଅଳ୍ପ ସମୟ ଭାଜିବା, ଯେତେ ଯାଏ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖୁଥିବେ, ପିଆଜର କଲର୍ ଆସିଗଲାଣି। ଏବେ ଆମେ ଦେବା ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି ଖଣ୍ଡ। ଏହି ରେସିପିକୁ ବହୁତ ହି କମ୍ ମସଲାରେ ତିଆରି କରିବା। ଏହାକୁ ଏବେ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଦେବା ଏଥିରେ 1.5 ଚାମଚ ଅଦା ରସୁଣ ବଟା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ଏବେ ଏହି ସବୁକୁ ଆମେ କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ ଦେବା ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ଟମାଟୋ ଓ ଦୁଇଟି କଞ୍ଚା ଲଙ୍କା। ତାପରେ ଦେବା ଅଳ୍ପ ଟିକେ ଲୁଣ, କାହିଁକି ନା ମୁଁ ଚିକେନକୁ ଫୁଟାଇଲା ବେଳେ ସେଥିରେ କିଛି ଲୁଣ ଦେଇଥିଲି। ଏବେ ଏହି ସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଦେବା ସେଥିରେ ଅଳ୍ପ ଟିକେ ପାଣି, ଯାହାଦ୍ୱାରା ମସଲା ଏଠି ପଡ଼ିବ ନାହିଁ। ଏବେ ଏହି ସବୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟାଇବା। ୟା ଉପରେ ଆଡ଼୍ କରିବା ଅଧା ଚାମଚ ଚିକେନ ମସଲା। ତାପରେ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିବେ, ତେଲ ଆମର ଯେତେବେଳେ ଉପରକୁ ଉଠି ଆସିବ, ସେତେବେଳେ ମସଲା ଆମର କମ୍ପ୍ଲିଟ୍ ହେଇଗଲାଣି। ମସଲା ଦେଖିପାରୁଥିବେ, ଆମର ତେଲ ଉପରକୁ ଆସିଗଲାଣି। ଏବେ ଆମେ କାଟିଥିବା ଚାରି ସାଇଜ୍ ଚାରୋଟି ଆଳୁ ଆଉ ରଖିଥିବା ଚିକେନକୁ ତା ଉପରକୁ ଦେଇଦେବା ଏବଂ ଭଲ ଭାବେ ମସଲା ସହ ଚିକେନ ଆଉ ଆଳୁକୁ ମିକ୍ସ କରିବା। ଏବେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଚିକେନ ଭିତରେ ମସଲା ଭଲରେ ପଶିଯିବ। ଏହାକୁ ଆମେ ବେଶୀ ସମୟ କଷିବାନି, କାହିଁକି ନା ଚିକେନ ଆମର ଅଲରେଡ଼ି 30% ସିଝି ଯାଇଛି ଏବଂ ତା'ର ଆଇଁଷ ପାଣି ବି ମରିଯାଇଛି। ଏବେ ତାକୁ କଭର୍ କରିଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ତାକୁ ନାଡ଼ିଦେବା, ନହେଲେ ଚିକେନ ତଳେ ଲାଗିଯାଇପାରେ। ଚିକେନ ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣି।
ଉପରେ ଦେବା ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ବାସ୍, ଏତିକି ଦେଇ ତରକାରୀକୁ ଭଲ ଭାବେ ମିଶାଇ ଦେବା ଏବଂ ଅଳ୍ପ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଅଲମୋଷ୍ଟ ତରକାରୀ ଆମର ଏଠି ହେଇଗଲାଣି। ଦେଖିପାରୁଥିବେ ତରକାରୀର କଲର୍ ବି କେତେ ସୁନ୍ଦର ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଘରେ ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।